ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋର ଦେବ ସ୍ମାଇଲ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ସକାଳୁ ସମସ୍ତେ ଉଠିନାହାନ୍ତି, କେବଳ ମୁଁ ଉଠି ପଡ଼ିଛି। ଘର ଝାଡ଼ୁ ମାରି ସାରିଛି, ଦାନ୍ତ ବି ଘଷି ସାରିଛି। ଏବେ ଆମେ ଫୁଲ ତୋଳିବାକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଛି, ଫୁଲ ତୋଳିବାକୁ ଯିବା। ଦେଖନ୍ତୁ, ଫୁଲ ଗଛରେ ବହୁତ କମ୍ ଫୁଲ ଫୁଟିଛି। ଆମେ ଏଇଠୁ ଫୁଲ ତୋଳିକି ନେବା ଏବେ ଠାକୁରଙ୍କ ପୂଜା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ଫୁଲ ତୋଳିକି ପାଇଛି। ଏତିକି ଫୁଲରେ ମୋର ବି ଅଳ୍ପ ଠାକୁର ଅଛନ୍ତି, ସେତିକି ବି ପୂଜା ହେଇଯିବ। ଦେଖନ୍ତୁ, ଦେବ ଆଉ ସ୍ମାଇଲ୍ କେମିତି ଶୋଇଛନ୍ତି। ଜଣେ ମୁହଁ ଘୋଡ଼ିକି ଶୋଇଛି, ଆଉ ଜଣେ ମୁହଁ ଖୋଲିକି ଶୋଇଛି। ଦେବ, ଏ ଦେବ, ଉଠ ଉଠ, ଟ୍ୟୁସନ୍ ଟାଇମ୍ ହେଇଗଲା, ଉଠୁ ଦେବ।
ହ୍ୟାଲୋ ସାଙ୍ଗମାନେ, ମୁଁ ସକାଳୁ ଉଠି ସାରି ବ୍ରସ୍ କରିକି ଉଷୁମ ପାଣି, ଆଲମଣ୍ଡ ଆଉ ଗଜା ବୁଟ, ଗଜା ମୁଗ ଖାଏ।
ଦେବ ଚାଲିଲା, ଦେଖ ତାର ଲେଟ୍ ହେଇଯାଇଛି, ଚାଲିଛି। ଦେବ ଏବେ ଟ୍ୟୁସନ୍ ଆସିଗଲା, ରୁଟି ଆଉ ମିକ୍ସ ଭଜା ହେଇଛି, ଖାଉଛନ୍ତି। ମୋର ଏବେ ଗାଧୁଆ ସରିଯାଇଛି, ଠାକୁର ବି ପୂଜା ସରିଯାଇଛି, ଲୁଗା ଫୁଗା ଧୋଇ ଧୋଇ ସାରିଛି, ଶୁଖେଇବାକୁ ଯାଇନି ଛାତ ଉପରକୁ। ଆଗେ କ୍ଷୀରଟା ଯେହେତୁ ଆସିଯାଇଥିଲା, ମୁଁ କ୍ଷୀରଟା ଏବେ ବସେଇ ଦେଇଛି। ଆଜି ଆମେ ଗଇଁଠା ଗୁଡ଼ିଏ ପିଠା ବନାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଅରୁଆ ଚାଉଳ। ଆକୁ ଆମେ ରାତି ସାରା ଭିଜେଇଥିଲେ, ତାକୁ ଏବେ ଭଲ କରିକି ଧୋଇଦେବା। ଦେଖନ୍ତୁ, ଚାଉଳଟା ପାଣିଟାକୁ ଚାଉଳ ଧୋଇ ସାରିଲା ପରେ କଂସାରେ ଏମିତି ଦୁଇଟା କଂସାରେ ଯେଉଁଟା ବାଲି ଅଛି ପାଣିରେ, ସେଇଟାକୁ ଏମିତି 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 କରିବେ, ସବୁ ବାଲି ତଳକୁ ରହିଯିବ। ଦେଖନ୍ତୁ, ମୋର କେତେ ବାଲି ବାହାରି ପଡ଼ିଛି। ଦେଖନ୍ତୁ, ଅରୁଆ ଚାଉଳରୁ ବାଲି ବାହାରି ପଡ଼ିଛି। ଦେଖନ୍ତୁ, ଆମେ ଚାଉଳ ଭଲ ଭାବରେ ଧୋଇ ବାଲି ଛଣା କରି ପାଛିଆରେ ତାକୁ ପାଣି ଝରିବା ପାଇଁ ରଖିଦେବା କିଛି ସମୟ ପାଇଁ। ଚାଉଳ ଏବେ ପାଣି ପୁରା ଝରିଯାଇଛି, ପୁରା ଝୁରଝୁରା ହେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଚଲେଇକି ଏମିତି ଚାଉଳର ଗୁଣ୍ଡ କାଢ଼ିଦେବା। ଗଇଁଠା ଗୁଡ଼ି ପିଠା ବନେଇବା ପାଇଁ ପ୍ରଥମେ ପାଣି ଆମେ ଏଇ ଗିନାରେ 2.5 ଗିନା ପାଣି ଦେଇଥିଲି। ତାପରେ ପାଣି ଦେଖନ୍ତୁ ଫୁଟିଲାଣି। ମୁଁ ଏଇ ଚାମଚରେ 1.5 ଚାମଚ ଲୁଣ ଦେଇଦେଇଛି। ଏବେ ଆମେ ଗଇଁଠା ଗୁଡ଼ିରେ ପାଣି ବନେଇବା ପାଇଁ ହେଲେ ଟିକେ 1 ଚାମଚ, 2 ଚାମଚ, 3 ଚାମଚ ଚିନି ଦେଇଦେବା। ଚିନିଟା ଭଲକି ପାଣିରେ ଫୁଟିଗଲା ପରେ ଦେଖନ୍ତୁ, ଚିନି ଆଉ ଲୁଣ ବଢ଼ିଆ ସେ ମିଶିଯାଇଛି ପାଣି ଭିତରେ। ଏବେ ଆମେ ଖଳି ଧରିବା ପୂର୍ବରୁ ଆଗେ ଅଳ୍ପ, ଦେଖନ୍ତୁ, ମୁଁ ଏତିକି ଚୁନା ନେଇ ପାଣିରେ, ଥଣ୍ଡା ପାଣିରେ, ନର୍ମାଲ୍ ପାଣିରେ, ଆମେ ଫ୍ରିଜ୍ ପାଣି ନୁହଁ, ନର୍ମାଲ୍ ପାଣିରେ ଆମେ ଆଗେ ଆକୁ ଗୋଳେଇ ଦେବା। ଏଇ ଫୁଟନ୍ତା ପାଣିରେ ଆମେ ଢାଳିଦେବା। ଢାଳିଦେଲା ପରେ ଆମେ ଗୋଟେ ଷ୍ଟ୍ରଙ୍ଗ ଖୁସୁଣିରେ ଚଲେଇବା। ଏଇ ପ୍ରଥମେ ଏଇ ପାଣିଟାକୁ ଫୁଟିବାକୁ ଦେବା। ତ ଚୁନା ପାଣିଟା ଏବେ ଟିକେ ଫୁଟିଗଲାଣି। ତା ଦେହରେ ଆମେ ଧୀରେ ଧୀରେ ଏମିତି ହାତରେ ଧରି ଚୁନାକୁ ପକାଇବା। ପକାଇକି ଏମିତି ଧୀରେ ଧୀରେ ଖୁସୁଣି ମାରିବାକୁ ଲାଗିବା, ଯେମିତି ଚୁନା ଆମର ଗୁଣ୍ଡି ନ ହୋଇଯାଏ। ଦେଖନ୍ତୁ, ଆମର ଗଇଁଠା ଗୁଡ଼ି ପିଠା ପାଇଁ ପୁରା ଖଳି ପୁରା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ଛୋଟ ଛୋଟ ଗଇଁଠା ଗୁଡ଼ି ଟାଇପ୍ର ହାତରେ କରିବା। ଦେଖନ୍ତୁ, ଖଳି ଟିକେ ନେଇକି ଏମିତି ହାତରେ ଆଗେ ପ୍ଲେନ୍ କରିନେବେ, ପାଣି ଟିକେ ଟିକେ ମାରି। ତାପରେ ଏମିତି ଅଳ୍ପ ଟିକେ ନେଇକି ଗୋଲ ଗୋଲ ସେପ୍ ଦେବେ। ଦେଖନ୍ତୁ ସେପ୍ଟା। ଆଉ କିଏ କିଏ ଏମିତି ବି କରନ୍ତି। ଏମିତି ବି ସେପ୍ କରନ୍ତି। ଦେଖନ୍ତୁ, ଇଏ ଜଷ୍ଟ ଟିକେ ଚେପ୍ଟା ଆଉ ଏଟା ପୁରା ଗୋଲ। ଆପଣଙ୍କୁ ଯେଉଁ ସେପ୍ଟା ଭଲ ଲାଗେ ସେମିତି କରିବେ। ଦେଖନ୍ତୁ, ଦେଖନ୍ତୁ, ହେଇ ଏତିକି ଗୁଡ଼ା ମୁଁ କରିସାରିଲିଣି। ଦେବ ବି ତାର ନା ଦେବ ବସିକି ଦେଖୁଛି। ତାପରେ ସ୍ମାଇଲ୍ ଦେଖନ୍ତୁ, ଚେଷ୍ଟା କରୁଛି। ଟିକେ ପାଣି ନେଇକି କର, ଦେଖିବା ସ୍ମାଇଲ୍ର କେମିତି ହେଉଛି ହାତରେ ଗୋଲଟା। ଟିକେ, ଏତେ ନୁହେଁ, ଅଳ୍ପ ଟିକେ। ଏଟାକୁ ରଖିଦିଅ। ତାପରେ ଦେଖନ୍ତୁ, କ୍ୟାମେରାକୁ ଟିକେ ଦେଖେଇଦେ, କେତେ ସୁନ୍ଦର ଗୋଲ ହେଇଛି। ଦେଖନ୍ତୁ, ମୁଁ କ୍ଷୀର ନେଇଥିଲି 1 ଲିଟର। ଏତିକି ଗଇଁଠା ଗୁଡ଼ି ବନେଇବା ପାଇଁ 1 ଲିଟର କ୍ଷୀରରେ ଆମେ ଦେବା ଏଇଥିରେ 2 ଚାମଚ, 1 ଚାମଚ, 2 ଚାମଚ, ଆଉ ଅଳ୍ପ ଟିକେ ଦେଇଦେବା, କାରଣ ଆମେ ଖଳିରେ ଚିନି ଦେଇ ଦେଇଥିଲେ। ଏଥିରେ ଆମେ ତାପରେ ଘାଣ୍ଟିବା ଟିକେ, ଚିନିଟା କ୍ଷୀର ସାଙ୍ଗରେ ମିଶିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଚିନି ଆଉ କ୍ଷୀର ବଢ଼ିଆ ସେ ଗୋଳେଇ ହେଇଯାଇଛି। ଏବେ ଆମେ ଗଇଁଠା ଗୁଡ଼ି ପିଠା ପାଣି ସହ ଯାହା ପାଣି ଥିଲା ଦେଇଦେବା, କାରଣ ଟିକେ ଫୁଟିବ ନା, ନହେଲେ ଭଲ ଲାଗିବନି। ଟିକେ ରସ ରସ ନହେଲେ ଗଇଁଠା ଗୁଡ଼ି ଖାଇବାର ମଜା ଉଠେନି। ଦେଖନ୍ତୁ, ଏବେ ମୋର ପୁରା ବଢ଼ିଆ ସେ ବନି ହେଇଗଲାଣି ଗଇଁଠା ଗୁଡ଼ି ପିଠାଟା ଆମର। ଏବେ ଆମେ ତା ଦେହରେ ନଡ଼ିଆ ଏତିକି ଦେବା। ଗୋଳେଇକି ଦେଖିବା। ବେଶୀ ନଡ଼ିଆ ବାଲୁ ବାଲୁ ହେଇଗଲେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ଆମେ ଅଳ୍ପ ନଡ଼ିଆ ଦେବା। ଆଉ ନଡ଼ିଆ ସବୁବେଳେ ସବୁ ଲାଷ୍ଟକୁ ଦେବେ। ଦେଖନ୍ତୁ, 2ଟା ଗୁଜୁରାତି ମୁଁ କୁଟି ନେଇଛି, ତା ଉପରେ ଦେଇକି ଗୋଟେ ଢାଙ୍କୁଣୀ ମାରିଦେବେ, ହେଲେ ଗୁଜୁରାତିର ସ୍ମେଲଟା ବହୁତ ବଢ଼ିଆ ରହିଯାଏ। ଦେଖନ୍ତୁ, ଏବେ ମୋର ଗଇଁଠା ପିଠାଟା ପୁରା ରେଡ଼ି ହେଇଯାଇଛି, ଛୁଆମାନେ ଖାଉଛନ୍ତି। ଦେଖନ୍ତୁ, ଆମର ଏବେ ଖାଇବା ବି ଆରମ୍ଭ ହେଇଗଲାଣି। ସ୍ମାଇଲ୍ ଆଉ ଦେବ ବହୁତ ଖୁସିରେ ଖାଉଛନ୍ତି।
ମା, ବହୁତ ବଢିଆ ହେଇଛି, ପୁରା ରାବିଡ଼ି ଭଳିଆ ଲାଗୁଛି।
ମା, ବହୁତ ବଢ଼ିଆ ହେଇଛି, ରାବିଡ଼ି ଭଳିଆ ଲାଗୁଛି।
ଦେଖନ୍ତୁ, ଆପଣମାନେ ବି ଏଇ ଗଇଁଠା ପିଠା ଘରେ ଟ୍ରାଏ କରନ୍ତୁ। ଦେଖିବେ ଛୁଆମାନେ କରିବା ବି ଶିଖିଯିବେ, ଖାଇବା ବି ଶିଖିଯିବେ। ଦେଖନ୍ତୁ, ଝିଅ ଆଜି ଗଇଁଠା ପିଠା ବନେଇଛି, ଆପଣ ଦେଖିବେ କେତେ ସୁନ୍ଦର ସେପ୍ ବନେଇଛି। ଆଜି ପାଇଁ ବ୍ଲଗ୍ ଏଇଠୁ ଶେଷ କଲି। କାଲିକି ପୁଣି ନୂଆ ଦେଖାହେବ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.